ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଅଞ୍ଚଳର ମହତାବ ରୋଡ ନେ ଟେନସନ। ବ୍ୟାରିକେଡ ଭାଙ୍ଗବାର ସାଙ୍ଗେ ପୁଲିସ ଉପରକେ ସ୍ଥାନୀୟ ଲୋକଙ୍କର ପଥର ମାଡ଼। ସିଆଡ଼େ ଫେର ଜଣେ ଆଜି ବାହାରିଲେ ପଜିଟିଭ। ସୁନ୍ଦରଗଡ଼ ସଂଖ୍ୟା ହେଲା 11। ଗ୍ରୀନ ଜୋନ୍ ସମ୍ବଲପୁର, ଲୋକ ମାନବାର ନାଇଁ ନିୟମ। ସମ୍ବଲପୁରର ଜାଗା ଜାଗା ନେ ଲୋକଙ୍କର ଭିଡ଼। ବରଗଡ଼ ନେ ବି ସେ ସମାନ ଅବସ୍ଥା। ବୌଦ୍ଧ ସୁରତ ଫେରିଥିବା ଲୋକଙ୍କର ମନମାନି, ନାଇଁ ରଖବାର ସୋସିଆଲ ଡିଷ୍ଟାନ୍ସ, ନାଇଁ ପିନ୍ଧବାର ମାସ୍କ। ଗାଡ଼ିନୁ ଉତରି ଇଆଡ଼େ ସିଆଡ଼େ ବୁଲୁଛନ୍ ପ୍ରବାସୀ। ଅଞ୍ଚଳବାସୀଙ୍କର ଭିତରେ ଅସନ୍ତୋଷ, ପୁଲିସକେ ଦେଲେ ଖବର। ବଲାଙ୍ଗୀର ତୁସରା ଦେଗାଁ 48 ଘଣ୍ଟା ବଢ଼ଲା କଣ୍ଟେନମେଣ୍ଟ। ଅରେଞ୍ଜ ଜୋନ୍ ଲାଗି ସବୁ ନିୟମ ମାନବାର କେ କହିଲେ ଜିଲ୍ଲାପାଳ। আর ବର୍ଷ ସାରା ସମସ୍ୟା ନେ ଚାଷୀ। ଉଜୁଡ଼ିଗଲା ଚାଷୀର ଏକର ଏକର ସୁନାର ଧାନ ଫସଲ। ସୁବର୍ଣ୍ଣପୁର ବିନକା ଅଞ୍ଚଳ ନେ ଅଦିନିଆ ବର୍ଷା ସାଙ୍ଗେ ରୋଗ ପୋକ ଲାଗି ବର୍ବାଦ ହେଲା ଚାଷ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ ନଜର ପକାମା ଗୋଟେ ବଡ଼ ଖବର ଉପରେ। ରାଜ୍ୟ ନେ ଆଜି ଆର୍ 6 କରୋନା ପଜିଟିଭ ବାହାରଲେ। ମୋଟ ପଜିଟିଭଙ୍କର ସଂଖ୍ୟା 169 ନେ ପହଞ୍ଚିଲା। ଇତାର ଭିତରୁ ଆକ୍ଟିଭ କେସ୍ 108 ବୋଲିକରି ଜଣାପଡ଼ିଛେ। ଠିକ୍ ହେଇକରି ଘରକେ ଫିରିଛନ୍ 60 ଜଣ। ସିଆଡ଼େ ଯାଜପୁର ନେ 52 ଆର୍ ଭଦ୍ରକ ନେ ପଜିଟିଭଙ୍କର ସଂଖ୍ୟା 21 କେ ବଢ଼ିଛେ। ସକାଳୁ ଯାହା ନାଲା ରୋଡନୁ ବି ସୁନ୍ଦରଗଡ଼ନୁ ଜଣେ ପଜିଟିଭ ବାହାରିଥିଲେ, ତାର ସାଙ୍ଗେ ଇହାଦେ ଯାହା ଖବର ଆସିଛେ, ରାଜ୍ୟ ନେ ଆର୍ 6 କରୋନା ପଜିଟିଭ ବାହାରିଛନ୍, ଯେନ୍ଥିର୍ ଲାଗି କି ପଜିଟିଭ ମାନଙ୍କର ସଂଖ୍ୟା 169 ନେ ପହଞ୍ଚିଲା। ଇତାର ଭିତରୁ ଇହାଦେ ଆକ୍ଟିଭ କେସ୍ 108 ଥିବାର ଜଣାପଡ଼ିଛେ। ଠିକ୍ ହେଇକରି ଘରକେ ଫିରିଛନ୍ ପାଖାପାଖି 60 ଜଣ। କିନ୍ତୁ ହଟସ୍ପଟ ପାଲଟିଥିବାର ଯାଜପୁର ନେ ପାଖାପାଖି 52 ଆର୍ ଯାଜପୁର ନେ 52 ଆର୍ ଭଦ୍ରକ ନେ ପଜିଟିଭଙ୍କର ସଂଖ୍ୟା 21 କେ ବଢ଼ିଛେ। ସିଆଡ଼େ ସୁନ୍ଦରଗଡ଼ ନେ ବି ଆଜି ସକାଳୁ ଆର୍ ଜଣେ ପଜିଟିଭ ଚିହ୍ନଟ ହେଇଥିଲେ। ନୂଆ ପଜିଟିଭ ବାହାରିଥିବାର ଜଣଙ୍କର ଘର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନାଲା ରୋଡ ଅଞ୍ଚଳ ନେ। ପଜିଟିଭ ଜଣକ 29 ବର୍ଷର ମହିଳା। ସେ ଆଘନୁ ପଜିଟିଭ ହେଇଥିବାର ତାଙ୍କର ପଡ଼ୋଶୀଙ୍କର ସଂସ୍ପର୍ଶରେ ଆସିକରି ସଂକ୍ରମିତ ହେଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛେ। ସମ୍ପୃକ୍ତ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ ଚଲେଇଛେ ପ୍ରଶାସନ। ଇ ପଜିଟିଭ ମାନଙ୍କୁ ମିଶେଇକରି ଇହାଦେ ସୁନ୍ଦରଗଡ଼ ଜିଲ୍ଲାନେ ମୋଟ ପଜିଟିଭଙ୍କର ସଂଖ୍ୟା 11 କେ ବଢ଼ିଛେ। ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଅଞ୍ଚଳର ମହତାବ ରୋଡ ନେ ଟେନସନ। କିଛି ଲୋକ ପୁଲିସ ଉପରେ ପଥର ମାଡ଼ କରବାର ସାଙ୍ଗେ ବ୍ୟାରିକେଡ ଭାଙ୍ଗି ଦେଇଥିବାର ସୂଚନା ମିଳିଛେ। ଘଟଣା ଜାଗାନେ ଟେନସନ ବଢ଼ବାର ଉତାରୁ ଅଧିକା ଫୋର୍ସ ବି ସେଠାନେ ପଠାଯାଇଛେ। ହେଲେ କେନ୍ କାରଣକେ ନେଇକରି ପଥର ମାଡ଼ ଆର୍ ବ୍ୟାରିକେଡ ଭଙ୍ଗା ହେଇଛେ, ସେ ନେଇକରି କିଛି ଜଣା ନାଇଁ ପଡ଼ି।
କିଛି ଲୋକ ତାର ଭାୟୋଲେସନ କରିକି ରୋଡ ଉପରେ ଥିଲେ। ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେନି, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଠି ଟିକେ ଉତ୍ତେଜନାଟା ହେଇଥିଲା। ସେମିତି କିଛି ନାହିଁ, ଟିକେ ବହସା ବହସି ହେଇଥିଲା। ସେ ଭିତରେ କୋଇ ଯଦି ଏକାଠ ଗୋଟେ ଯଦି କଣ ଫୋଫାଡ଼ିଥିବ, ବଟ୍ ସେମିତିଆ କିଛି ବିଶେଷ ହେଇ।
ନିକର ଅଧିକା ସୂଚନା ଲାଗି ସିଧା ଯୋଡ଼ି ହେଇଛନ୍ ଆମର ସାଙ୍ଗେ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କରନୁ ଜାନବାର କେ ଚାହିଁମୁ ଯେ ସେନେ ରାଉରକେଲା ନା ଆଜି ଟେନସନ ଦେଖବାର କେ ମିଲିଥିଲା, ସେ ନେଇକରି ରାଉରକେଲା ନା ଆଜି ଟେନସନ ଦେଖବାର କେ ମିଲିଥିଲା, ସେ ନେଇକରି ଅଧିକା ଅପଡେଟ୍ କାଣା ଅଛି? ଇହାଦେ ପଶ୍ଚିମାଞ୍ଚଳ ଡିଆଇଜିଙ୍କର କଥା ବି ଆମେ ଶୁଣୁଥିଲୁ। ତାର ସାଙ୍ଗେ ଯଦି ଦେଖମା, ଇହାଦେ ଯାହା ଖବର ଆସିଛେ ଯେ 6 କରୋନା ପଜିଟିଭ ଚିହ୍ନଟ ହେଇଛନ୍, ସେଥିର୍ଲାଗି ନାଲା ରୋଡନୁ ବି ଆଜି ଫେର ଜଣେ ଯେହେତୁ ଚିହ୍ନଟ ହେଇଛନ୍, ଯେନ୍ତା ହଟସ୍ପଟ ନାଇଁ ପାଲଟିବା ସେଥିର୍ଲାଗି କାଣା ସବୁ ପଦକ୍ଷେପ ନିଆଯାଉଛି? ପବନ।
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଛନ୍, ଆମେ ଇହାଦେ ନାଲା ରୋଡ ଏରିଆରେ ହିଁ ଅଛୁ। ଏଇଟା ହଉଛେ ପ୍ଲାଣ୍ଟ ସାଇଟ୍ ଛକ। ତେବେ ଦେଖିପାରୁଛନ୍, ପୁଲିସ ଦ୍ୱାରା ଏଇଟା ପୁରା ଲେଖା ହେଇଛେ ଇନ ବି କଣ୍ଟେନମେଣ୍ଟ ଜୋନ୍। ଆର୍ ଇ ଯେନ୍ ଆମେ ଯେନ୍ ଜାଗାରେ ଅଛୁ ପଲ୍ଲବୀ, କହିପାରମି ଇନୁ ମାତ୍ର 100 ମିଟର ଦୂରେ ହଉଛେ ମହତାବ ରୋଡ, ଯେନ୍ ଜାଗାରେ ଆଜି ଦିନର 1ରୁ 2 ବଜେ ଭିତରେ ପୁଲିସ ଉପରକେ ଯେନ୍ ମାନେ ଥିଲେ, ସ୍ଥାନୀୟ ଯେଉଁମାନେ ଲୋକମାନେ ଥିଲେ, ସେମାନେ ପଥର ମାଡ଼ କରିଥିଲେ, ଏନ୍ତା ବ୍ୟାରିକେଡ୍ ବି ଭାଙ୍ଗି ଦେଇଥିଲେ। ତାରପରେ ଘଟଣା ଜାଗାକେ ଏସ୍ପି ନିଜେ ପହଞ୍ଚିଥିଲେ, ଡିଆଇଜି ପହଞ୍ଚିଥିଲେ, ପୋଲିସର ଅଧିକା ସମସ୍ତେ ଘଟଣାର ଖାନତଲାସି କରୁଛନ୍। କିନ୍ତୁ ଏଠାନେ ପଲ୍ଲବୀ ସବକନୁ ବଡ଼ କଥା ଆସୁଛି ଯେ କାଁ ହେଲା ଯେ ଯେନ୍ ଲୋକମାନେ ସ୍ଥାନୀୟ ଯୁବକମାନେ ଥାଉନ୍ କି ବାହାରୁ ଆସୁଛନ୍, ଯେନ୍ମାନେ ବି ଥିଲେ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ବୋଲେ ବାହାରୁ ତ କେନ୍ସି ଲୋକ ନାଇଁ ଆସିପାରନ୍, ତ ସ୍ଥାନୀୟ ଯେନ୍ ଲୋକମାନେ ଥିଲେ ସେମାନେ କାଁ ହେଲା ଯେ ବ୍ୟାରିକେଡ୍ ଭାଙ୍ଗଲେ ଆର୍ କାଁ ହେଲା ଯେ ପୁଲିସ ଉପରକେ ପଥର ମାଡ଼ କଲେ? ଯେନ୍ ପୁଲିସ ଭାଇମାନେ ଦିନ ରାତି କରି କରି ଇନ ଡ୍ୟୁଟି କରୁଛନ୍, ସମସ୍ତେ କରୋନା ଯୋଦ୍ଧା, ସେମାନେ ସମସ୍ତେ ଯେନ୍ କଣ୍ଟେନମେଣ୍ଟ ଜୋନ୍ରେ ଯେନ୍ ଲୋକମାନେ ରହିଲେ ତାଙ୍କୁ ବି ସବୁ ପ୍ରକାର ସୁବିଧା ଦେବା ଲାଗି ପୁଲିସ ଦିନ ରାତି କାମ କରୁଛେ। କିନ୍ତୁ ଏନ୍ତା ପରିସ୍ଥିତିରେ କାଁ ହେଲା ଯେ ଲୋକମାନେ ରାଗିଲେ ଆର୍ କାଁ ହେଲା ଯେ ପୁଲିସ ଉପରେ ପଥରମାଡ଼ ହେଲା, ଇତାର ତଦନ୍ତ କରାଯାଉଛି। ନିଜେ ଡିଆଇଜି ବି କବିତା ଜଲାନ ବି ସ୍ପଟରେ ପହଞ୍ଚିଥିଲେ ଆର୍ ଯାଞ୍ଚ କରୁଛନ୍। କିନ୍ତୁ ଏଟାନୁ ପଲ୍ଲବୀ କହିପାରମା, ଆଜ ସକାଳୁ ଯେତେବେଳେ 7 ବଜେ ପାଖାପାଖି ଯେତେବେଳେ ଖବର ଆସିଲା 6 ନମ୍ବର ପଜିଟିଭ ସଂଖ୍ୟା, ଯେତେବେଳେ ଇନ ଏଇ ନାଲା ରୋଡ ଅଞ୍ଚଳରୁ 6 ନମ୍ବର ପଜିଟିଭ, ସେ ବି 29 ବର୍ଷୀୟ ମହିଳା। ଇ ଘଟଣା ଆସିଲା ପରେ ସାରା ରାଉରକେଲା ସହରରେ ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ବନଲା ଯେ ଆଉ ଜଣେ ଯେହେତୁ କରୋନା ସ୍ପଟ, ଆଉ ଜଣେ କରୋନା ଆକ୍ରାନ୍ତ ଯେତେବେଳେ ବାହାରି ଗଲେ, ଆମର ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଲା। 11 ଜଣଙ୍କ ଭିତରୁ କହିପାରମା ପଲ୍ଲବୀ, ଇହାଦେ ତକ 5 ଜଣ ସୁସ୍ଥ ହେଇକରି ଘରକେ ଫିରିଛନ୍, ଆଉ 6 ଜଣ ଆକ୍ଟିଭ କେସ୍ ଯେନ୍ମାନେ ଅଛନ୍ ସେମାନେ ବି ଇହାଦେ ରାଉରକେଲା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍। ତେବେ କାଁ ହେଲା ଯେ କେନ୍ ପରିସ୍ଥିତିରେ ପୋଲିସ ଉପରକେ ପଥର ମାଡ଼ ହେଇଛେ, ଇତାର ଗୋଟେ ସ୍ୱତନ୍ତ୍ର ପୁଲିସର ଗୋଟେ ଟିମ୍ ଇତାର ଖାନତଲାସି ଇତାର ଯାଞ୍ଚ କରୁଛେ। ଆର୍ ଆମର ପାଖେ ଯାହା ଖବର ଆସିଛେ ପଲ୍ଲବୀ, କହିପାରମା ଯେ ସନ୍ଧ୍ୟା ଟାଇମ୍ରେ ଜିଲ୍ଲା ପ୍ରଶାସନର ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ବସବା ଇ ଘଟଣାକେ ନେଇକରି ଏବଂ ମିଟିଂ ସରିଲା ପରେ ହିଁ ଅଧିକ କିଛି କହିପାରମା। କିନ୍ତୁ ନିଶ୍ଚିତ ରୂପରେ କେନ୍ସି ନା କେନ୍ସି ଜାଗାରେ ଯଦି ଲୋକମାନେ ପୁଲିସ ଯେନ୍ ଇହାଦେ ଯେନ୍ତା କୋଭିଡ-19 ସାରା ବିଶ୍ୱରେ କରୋନା ଆକ୍ରାନ୍ତ।
ପବନ, ଆପଣଙ୍କନୁ ଜାନବାର କେ ଚାହିଁମୁ ଯେ ଯେହେତୁ ପଶ୍ଚିମାଞ୍ଚଳ ଡିଆଇଜିଙ୍କର କଥା ବି ଶୁଣୁଥିଲି ଯେ ନିୟମ ନାଇଁ ମାନବାର ଲାଗି ସେନ୍ତା କିଛି ଟେନସନ୍ ହେଇଥାଇପାରେ ବୋଲିକରି ସେ କହୁଥିଲେ, ସେନ୍ତା କିଛି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଯେତେବେଳେ ନିଜେ ସେ ଜାଗାକେ ପହଞ୍ଚିଛନ୍, ତଦନ୍ତ କରୁଛନ୍, କାରଣ ବାବଦେ କିଛି ଜଣା ପଡ଼ିଲାନ କାଇଁ ଯେ କେନ୍ କାରଣ ଲାଗି ସେନ୍ତା ପ୍ରକାର ଟେନସନ୍ ଦେଖବାର କେ ମିଲିଥିଲା? ପବନ।
ଦେଖୁନ୍ ପଲ୍ଲବୀ, ଯେତେବେଲେ ଇ ଘଟଣାଟା ଘଟିଛେ ସେତ୍କି ବେଳକେ ପୁଲିସର ବହୁତ ଅଧିକାରୀ ବା ପୁଲିସ କର୍ମଚାରୀ ବହୁତଟେ ନାଇଁ ଥାଇ। ଯେତେବେଳେ ଘଟଣାଟା ଘଟଲା ତାର ଅଧିକ ଫୋର୍ସ ମଗା ଯାଇଛି। ଆମେ ବି ଡିଆଇଜିଙ୍କର ସାଙ୍ଗେ ଆଲୋଚନା କରିଥିଲୁ। ଡିଆଇଜିଙ୍କର କହିବାର କଥା ଥିଲା ଯେତେବେଳେ ଯାଞ୍ଚ ସରିଯିବା, ଯାଞ୍ଚ ସରିଲା ପରେ ହିଁ କେନ୍ ହିସାବରେ କାଁ ହେଲା ଯେ ଲୋକମାନେ ନିୟମ ନାଇଁ ମାନବାର, କଣ୍ଟେନମେଣ୍ଟ ଜୋନ୍ ଭିତରୁ କାଁ ହେଲା ଯେ ଲୋକମାନେ ବାହାରକୁ ଆସିଥିଲେ ଆର୍ କାଁ ହେଲା ଯେ ସେମାନେ ପଥର ମାଡ଼ କଲେ, ଇଟା ଇହାଦେ ସବକନୁ ବଡ଼ କ୍ୱେଶ୍ଚନ୍ ହେଇଛେ ପୁଲିସ ପ୍ରଶାସନ ଲାଗି। ସେମାନେ ଇହାଦେ ଖାନତଲାସି କରୁଛନ୍। କିନ୍ତୁ ପଲ୍ଲବୀ କହିପାରମା ଯେ ଇଟା ଗୋଟେ ଇ ଘଟଣାକେ ନେଇକରି ସାରା ରାଉରକେଲା ସହରରେ ଇହାଦେ ଚର୍ଚ୍ଚା ହେଉଛି ଯେ କେନ୍ ପରିସ୍ଥିତିରେ ଆର୍ କାଁ ହେଲା ଯେ ପୁଲିସ ଉପରକେ ପଥର ମାଡ଼ ହେଇଛେ ଆର୍ ବ୍ୟାରିକେଡ୍ ବି ଭଙ୍ଗା ଯାଇଛି। ଡିଆଇଜି ବି ଇତାର ଉପରେ ସିଧାସଳଖ ପୁରା ସ୍ପଷ୍ଟ ଭାବରେ ନାଇଁ କହିଲେ ବି କେନ୍ସି ନା କେନ୍ସି ଜାଗାରୁ ସେ ତାଙ୍କର ଯାଞ୍ଚ ଉପରକେ ରଖିଛନ୍ ଏବଂ ଯାଞ୍ଚ ସରିଲା ପରେ ହିଁ କିଛି ସଠିକ ଭାବରେ ଆସବା। କିନ୍ତୁ ତାଙ୍କର ସିଧାସଳଖ କହିବାର କଥା ଥିଲା ଯେନ୍ ଲୋକମାନେ ନାଇଁ ମାନୁଥାଇ ତାଙ୍କୁ ପୁଲିସ ଯେତେବେଳେ ବାରଣ କରିଥିଲା ତାରପରେ ହିଁ ଯାଇକରି ପଥର ମାଡ଼ ଆର୍ ବ୍ୟାରିକେଡ୍ ଭଙ୍ଗା ଘଟଣାଟା ସାମ୍ନାକେ ଆସିଛେ। କିନ୍ତୁ କେନ୍ସି ନା କେନ୍ସି ଜାଗାରେ ପଲ୍ଲବୀ କହିପାରମା ପୁରା ସୁନ୍ଦରଗଡ଼ ଜିଲ୍ଲା ଯେନ୍ ଜାଗାରେ ଆମର।
ନିହାତି ପବନ, ଯେ ପୁଲିସ ଅଧିକା ଯାଞ୍ଚ ପରେ ଏକା କାରଣ ଜଣା ପଡ଼ବା, ଆର୍ କାରଣ ଜଣା ପଡ଼ବାର ବି ନିହାତି ଜରୁରୀ, ଯେହେତୁ ଏଟା କଣ୍ଟେନମେଣ୍ଟ ଜୋନ୍ ଆର୍ ତାର ସାଙ୍ଗେ ଯେନ୍ତା ଆଗକେ ଏନ୍ତା ପରିସ୍ଥିତି ନାଇଁ ହେବା ସେଥିଲାଗି ପୁଲିସ କଡ଼ାକଡ଼ି ପଦକ୍ଷେପ ନେବାର ବି ଦରକାର। ବହୁତ ବହୁତ ଧନ୍ୟବାଦ ପବନ। ଆମର ଲାଗି ବ୍ୟବସ୍ଥା କର, ଆମେ ନିଜର ଘରକେ ଯିମୁ, ଏନ୍ତା ଦାବି ନେଇକରି ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କର ଅଫିସନେ ତାଲା ପକେଇକରି ବିକ୍ଷୋଭ କରିଛନ୍ ବାହାର ରାଜ୍ୟର ଶହ ଶହ ଶ୍ରମିକ। ସ୍ଥାନୀୟ ସିଭିକ୍ ସେଣ୍ଟରନେ ପାଖାପାଖି 120ନୁ ଅଧିକା ବାହାର ରାଜ୍ୟର ଶ୍ରମିକମାନଙ୍କର ରହିବାର ଲାଗି ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ଏମାନଙ୍କୁ ନିଜର ରାଜ୍ୟକେ ଫିରବାର ଲାଗି ଅନୁମତି ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ବସ୍ର ବ୍ୟବସ୍ଥା କରିଦିଆଯାଇକରି ଜଣଙ୍କର ପିଛା 2000 ଟଙ୍କା ଦେଇକରି ନିଜ ରାଜ୍ୟକେ ଫିରି ଯାଇପାରବେ ବୋଲିକରି ନିର୍ଦ୍ଦେଶ ରହିছে, ଯେନ୍ଟାକେ ନେଇକରି ଉପଜିଲ୍ଲାପାଳଙ୍କର ଅଫିସନେ ରଡ଼ାକିଲ୍ଲା କରିଛନ୍ ଶ୍ରମିକମାନେ। ହାତେ ରୋଜଗାର ନାଇଁ ଥିବାର ବେଲକେ 2000 ଟଙ୍କା କେନୁ ଆନିକରି ନିଜ ରାଜ୍ୟକେ ଫିରମୁ ବୋଲିକରି ପ୍ରଶ୍ନ କରିଛନ୍ ସେମାନେ।
फिर 2 दिन के बाद बोल रहे कि पैसा लगेगा, 2-2 हज़ार रुपये तो देना है, तब तुम लोग यहाँ से जाओगे। तो हम लोग बस तो एक महीने से बैठे हुए, कुछ पैसा तो है नहीं, अब जो था खत्म हो गया, अब कैसे जाए उसका उपाय तो आप लोग कीजिएगा ना। हम लोग का जाने का जिस दिन अभी जाने की व्यवस्था कर देंगे, अभी हम लोग चले जाएंगे, यहाँ छूट जाएंगे। हम लोग का व्यवस्था तो करना ही पड़ेगा ना सर, फिर हम लोग कहाँ जाए बताइए, आप बताइए फिर आप।
ଆମ ପାଖରେ ଯେ ପଇସା ପତ୍ର କିଛି ନାହିଁ, ତେଣୁ ଆମକୁ ଗାଡ଼ି ଦିଆଯାଉ ଆଉ ଘରକୁ ନେଇକରି ଘରେ ଛାଡ଼ି ଦେଇକରି ଅଣାଯିବ। ତ ସେଇଟା ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇପାରିବ।
ସୁରଟନୁ ଫିରୁଥିବା ଲୋକଙ୍କର ମନମାନି, ନା ରଖୁଛନ୍ ସୋସିଆଲ ଡିଷ୍ଟାନ୍ସ, ନା ମୁହେଁ ପିନ୍ଧୁଛନ୍ ମାସ୍କ। ଗାଡ଼ିନୁ ଉତରି କରି ରାସ୍ତାନେ ବୁଲି ବୁଲିକି ନଉଛନ୍ ସେଲ୍ଫି। ଇ ଯେନ୍ ଭିଜୁଆଲ ଦେଖୁଛନ୍, ଇଟା ହଉଛେ ବୌଦ୍ଧ ସହରର କଳିଙ୍ଗା ଘାଟିନେ ଦୁର୍ଘଟଣା ଉତାରୁ ପରିବହନ ବିଭାଗ ତରଫରୁ ରୁଟ୍ ଚେଞ୍ଜ ହେଇଥିଲା। ବୌଦ୍ଧ ଦେଇକରି ସୁରଟ ଫେରୁଥିବା ଲୋକଙ୍କର ଗାଡ଼ି ଆସିଥିଲା, ହେଲେ ବୌଦ୍ଧ ଠାନେ ଗାଡ଼ି ଗୋଟେ ଘଣ୍ଟାନୁ ଅଧିକା ସମୟ ଅଟକିଥିଲା। ଏତ୍କି ବେଲକେ ପ୍ରବାସୀମାନେ ଗାଡ଼ିନୁ ଉତରି କରି ରାସ୍ତା ସରେ ଶୌଚ ହେବାର ସାଙ୍ଗେ ସାମାଜିକ ଦୂରତାକେ ବି ନାଇଁ ମାନିକରି ମିଳିମିଶି ବୁଲୁଥିବାର ଦେଖବାରକେ ମିଳିଥିଲା। ଏନେକରି ଅଞ୍ଚଳବାସୀ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବାର ଉତାରୁ ଯାତ୍ରୀମାନେ ଗାଡ଼ିକେ ଉଠିଥିଲେ। ହେଲେ ସରକାର ପ୍ରବାସୀଙ୍କ ଲାଗି ସୁବିଧା କରବାର ବେଲକେ ସେମାନେ ନିୟମ ଭାଙ୍ଗବାରକେ ନେଇକରି ବହୁତ ଅଞ୍ଚଳବାସୀ ଅସନ୍ତୋଷ। ଆଜି ଲକଡାଉନ 3.0 ମୂଲ ହେଇଥିବାର ବେଲକେ ସମ୍ବଲପୁରର ଚିତ୍ର ଦେଖିଲେ ଲାଗବାର ନାଇଁ ଯେ ଲକଡାଉନ ପ୍ରାଗିର। ଗ୍ରୀନ୍ ଜୋନ୍ରେ ସମ୍ବଲପୁର ଥିଲେ ବି ସହରର ଲକ୍ଷ୍ମୀ ଟକି ଛକ, ଗୋଲବଜାର, ଫାଟକ ବାଗିର ଜାଗାନେ ଲୋକଙ୍କର ଖଚାଖଚ ଭିଡ଼। ଅଧା ଲୋକ ତ ବିନା ମାସ୍କ ଆର୍ ବିନା ହେଲମେଟ ନେ ବି ବୁଲୁଥିବାର ଦେଖବାରକେ ମିଲୁଥିଲା।
ଆସାମ ମୂଳ ହେଇছে ଲକଡାଉନ 3.0, ଅର୍ଥାତ୍ 3 ନମ୍ବର ଖେପେ ପହଞ୍ଚିଛେ ଲକଡାଉନ। ଆମେ ଇହାଦେ ସମ୍ବଲପୁରର ଲକ୍ଷ୍ମୀ ଟକି ଛକେ ଅଛୁ। ସ୍ଥିତି ଦେଖମା আর 3 ନମ୍ବର ଖେପେ ଖୋଲା ଉତ୍ତରୁ କେନ୍ତା ଅଛେ ସମ୍ବଲପୁର ସହର ଚିତ୍ର। ଏଇଟା ଦେଖୁନ୍, ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜର ଛକ ଚିତ୍ର। ଖଚା ଖଚ ଭିଡ଼, ଆଜ ବି ଖଚା ଖଚ ଭିଡ଼ ଲାଗିଛେ। ଆର୍ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ହଉ, ଗୋଲବଜାର ହଉ, ମୁଦିପଡ଼ା ଆର୍ ଫାଟକ ମୁଖ୍ୟ ଛକ ମାନଙ୍କରେ ଇହାଦେ ପ୍ରବଳ ଭିଡ଼ ଲାଗିଛେ। ଆସୁନ୍ ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, କେନ୍ତା ଅଛେ ମାହୋଲ ଟିକେ କହିବେ?
ଲକଡାଉନ ପରେ ତ ଅବସ୍ଥା ସୁଧରିଛେ। 3 ନମ୍ବର ଲକଡାଉନ ପରେ ଟିକେ ଲୋକମାନଙ୍କୁ ଟିକେ ଢିଲା ଦିଆ ହେଇଛେ, ନିଜ ନିଜର କାମରେ ସେ ବାହାରୁଛନ୍। ଆଉ କିଛି ଦୋକାନ ବଜାର ପହିଲେ ଅପେକ୍ଷା ବର୍ତ୍ତମାନ ବେଶୀ କିଛି ଖୋଲା ହେଇଛେ। ଲୋକେ ନିଜେ ସଚେତନ ହେବାର କଥା, ଯେନ୍ଟା ଲୋକେ ନାଇଁ ହେବାର। ଜିଲ୍ଲା ପ୍ରଶାସନ, ପୁଲିସ ସେ ନିୟମଟା ସେମାନେ ପାଳନ କରବାର୍ ଲାଗି ଲୋକଙ୍କୁ ଚେଷ୍ଟା କରୁଛନ୍, କିନ୍ତୁ ଲୋକ ନାଇଁ କଲେ କାଁ କରବେ ସେ ଜାଗାରେ?
ଥିଲେ ଆଜ ବି ବିନା ମାସ୍କରେ ଲୋକ ବାହାରୁଛନ୍, ବିନା ହେଲମେଟ, ଟ୍ରିପଲ ରାଇଡିଂରେ ଆଜ ବି ଲୋକ ଦେଖବାକେ ମିଲୁଛେ। ଦେଖୁନ୍, ଏଇଟା ହଉଛେ ସହରର ଯେନ୍ ଲକ୍ଷ୍ମୀ ଟକି ଛକରେ ଚେକିଂ କରୁଛେ। ଆସୁନ୍ ପ୍ରତିକ୍ରିୟା ନେମା ଯେ ଲୋକମାନେ ଅଟକିଛନ୍, କାହିଁ ଥିଲା କି ଅଟକିଛନ୍। ଆଜ୍ଞା, ଟିକେ କହିବେ ଆପଣ କାହିଁ ଥିଲେ କି ନାଇଁ ଅଟକିଛନ୍, କହିବେ ଟିକେ।
ମୁଇଁ ହୀରାକୁଦରୁ ଆଇଛେ, ମଞ୍ଜି ବୀଜା ନେଇ, ଭେଣ୍ଡି, ବାଇଗଣ, ଟମାଟର ମଞ୍ଜି ନେଇ ଆଇଛେ, ହେଲମେଟ ନା ପିନ୍ଧି ଅଟକେଛନ୍। ଆଉ ନାଇଁ, ମୁଇଁ ବି ନାଇଁ ଜାନି, ହୀରାକୁଦ ଚେକିଂ ନାଇଁ ନା, ମୁଇଁ ଇଆଡ଼େ ପଲେଇ ଆଇଛେ।
ଆପଣ ବି ଆଜି ବିନା ହେଲମେଟ ଯାଉଛନ୍?
ଆଉ
ଆପଣ ଚେକିଂ ହେଲେ କି ହେଲମେଟ ପିନ୍ଧବେ?
ନାଇଁ, ହେନ୍ତା ନାଇଁ, ହେଲମେଟ ପିନ୍ଧା ହଉଥିଲା, ବାଇ ମିଷ୍ଟେକ୍ ହଡ଼ବଡ଼ିରେ ପଲେଇ ଆଇଛେ, ମୁଇଁ ବୀଜା ଲାଗି ପଲେଇ ଆଇଥିଲି।
ଏ ଚିତ୍ର ବୟାନ କରୁଛେ ଆଜି ଲକଡାଉନ ଯେହେତୁ 3 ନମ୍ବର ଖେପେ ପହଞ୍ଚିଛେ, 3 ନମ୍ବର ଖେପେ ପହଞ୍ଚିଲାର ଉତାରୁ ସହରର ଯେନ୍ ଭିନ୍ନ ଭିନ୍ନ ଜାଗା ରହିଛେ ସବୁନେ ଇହାଦେ ଖଚାଖଚ ଭିଡ଼ ଲାଗି ରହିଛେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆଜ ବି ଲୋକ ବିନା ହେଲମେଟରେ, ଟ୍ରିପଲ ରାଇଡିଂରେ, ବିନା ମାସ୍କରେ ସହର ଉପରେ ବୁଲୁଥିବା କଥା ସାମ୍ନାକେ ଆଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ହେନ୍ତା ବରଗଡ଼ ଜିଲ୍ଲା ବି ଗ୍ରୀନ୍ ଜୋନ୍ରେ ଆସୁଥିବାର ଲାଗି ଜିଲ୍ଲାର ସହରର ଆର୍ ଗାଁ ମାନଙ୍କୁ ଅଲଗା ଅଲଗା ଦୋକାନ ବଜାର ମୂଲ ହେଇଛେ। ଆଜି ବରଗଡ଼ ସହରେ ଦୋକାନ ଖୁଲବାର ଉତ୍ତରୁ ବନେ ଭିଡ଼ ଦେଖବାରକେ ମିଲିଛେ। ଆଘନୁ କପଡ଼ା ଦୋକାନ, ସୁନା ଗହନା ଦୋକାନ ବି ଆଜି ଖୁଲିଛେ। ବରଗଡ଼ ଜିଲ୍ଲାପାଳ ଗୋଟେ ବିଜ୍ଞପ୍ତି ବାହାର କରିକରି ସକାଳର 7 ବଜେନୁ ଦିନର 12 ବଜେ ତକ ସବୁ ଦୋକାନ ଖୁଲବା ବୋଲିକରି କହିଛନ୍। ହେଲେ ଚାହା, କଫି, ମଦ ଦୋକାନ, ଜଳଖିଆ, ହୋଟେଲ, ଠେଲା ବିକୁଥିବାର ଖାଇବାର ଜିନିଷ ସବୁ ଦୋକାନ ବଜାର ବନ୍ଦ ରହିଛେ। ଯେନ୍ ଦୋକାନ ମାନେ ଖୁଲିଛେ ସେଠାନେ ଗ୍ରାହକ ମାନଙ୍କର ଭିଡ଼ ଇନ ଦେଖବାରକେ ମିଲୁଛେ। ସୋସିଆଲ ଡିଷ୍ଟାନ୍ସକେ ଇନେ ବି କିହେ ଧ୍ୟାନ ନାଇଁ ଦେବା। ସାରା ବଲାଙ୍ଗୀର ଜିଲ୍ଲାନେ ଯେ କରୋନା ମୁକାବିଲାକେ ନେଇକରି ଭିଡ଼ିଓ ମେସେଜ ମାଧ୍ୟମରେ ତଥ୍ୟ ରଖିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ବଲାଙ୍ଗୀର ଜିଲ୍ଲାନେ କରୋନା ପଜିଟିଭ ଚିହ୍ନଟ ହେଇଥିବା ଲିଖରିଆ ଗାଁନୁ ପହିଲା ଖେପେ ଅଣାଯାଇଥିବାର 53ଟା ସ୍ୱାବର ରିପୋର୍ଟ ନେଗେଟିଭ ଆସିଥିବାର ସୂଚନା ଦେଇଛନ୍ ଜିଲ୍ଲାପାଳ। ଇହାଦେ ତକ୍ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ରୁସଡ଼ା ପଞ୍ଚାୟତ ତୁସରା ଦେଗାଁ ସାଙ୍ଗେ କିଛି ଗାଁନେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବାର ବେଲକେ ଏସବୁ ଅଞ୍ଚଳକେ ଫେର୍ ଥରେ ଆଇବାର 6 ତାରିଖ ତକ୍ 48 ଘଣ୍ଟା ଲାଗି କଣ୍ଟେନମେଣ୍ଟ ଏରିଆ ହିସାବେ କରାଯାଇଛେ। ବଲାଙ୍ଗୀର ଜିଲ୍ଲା ଗ୍ରୀନ୍ ଜୋନ୍ନୁ ଅରେଞ୍ଜ ଜୋନ୍ ହେଇଥିବାର ବେଲକେ ଏଠାନେ ଲାଗୁ ହେଇଥିବାର ରୋଗ ସବୁ ମାନବାର ଲାଗି ଲୋକଙ୍କୁ ଅନୁରୋଧ କରିଛନ୍ ଜିଲ୍ଲାପାଳ। ଯେନ୍ ଦୁକାନୀ ମାନେ ସାମାଜିକ ଦୂରତାକେ ନାଇଁ ମାନନ୍ ସେମାନଙ୍କର ଦୁକାନକେ ସିଲ୍ କରାଯିବା ବୋଲିକରି ବି କହିଛନ୍ ଜିଲ୍ଲାପାଳ। ଇତାର ସାଙ୍ଗେ କେରଳନୁ ଓଡ଼ିଶା ଆସୁଥିବା ଲୋକଙ୍କର ଭିତରେ ବଲାଙ୍ଗୀର ଜିଲ୍ଲାର ବି 8 ଜଣ ଆସୁଛନ୍ ଆର୍ ଆସବାର ଉତାରୁ ସେମାନଙ୍କୁ ତାଙ୍କର ପଞ୍ଚାୟତନେ କ୍ୱାରେଣ୍ଟିନ୍ କରାଯିବା ବୋଲିକରି କହିଛନ୍ ଜିଲ୍ଲାପାଳ ଅରିନ୍ଦମ ଡାକୁଆ।
ବର୍ତ୍ତମାନ ଗୁଡ଼ଭେଲା ଅଞ୍ଚଳ, ତୁସରା ଏନ୍ଏସି ଏବଂ ଦେଗାଁ ଅଞ୍ଚଳରେ ଯେଉଁଠି ଆମେ କଣ୍ଟେନମେଣ୍ଟ ଏରିଆ କରେଇଥିଲେ, ତାର ଅବଧିକୁ ବର୍ତ୍ତମାନ 6 ତାରିଖର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ସେସବୁ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଯେଉଁ 2 ଜଣ ପଜିଟିଭ୍ କେସ୍ ଆମର ଆସିଥିଲେ, ସେଇମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନେ କାହା କାହା ସହିତ ସଂସ୍ପର୍ଶରେ ଆସିଥିଲେ, କେଉଁ କେଉଁ ଗାଁକୁ ଯାଇଥିଲେ, କେଉଁମାନଙ୍କ ସହିତ କ୍ରିକେଟ ଖେଳିଥିଲେ, ଆଉ କେଉଁ କେଉଁ ଦୋକାନକୁ ଯାଇଥିଲେ ବା କୌଣସି ବ୍ୟକ୍ତି ସଂସ୍ପର୍ଶରେ ଆସିଲେ, ତାକୁ ବର୍ତ୍ତମାନ ମଧ୍ୟ ଆମେ ଆଗ୍ରେସିଭଲି ପରସ୍ୟୁ କରୁଛୁ। ଆଉ ଯେଉଁ କଣ୍ଟାକ୍ଟ ମାନେ ଆମକୁ ମିଳୁଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରିକି ସାମ୍ପଲ୍ ଟେଷ୍ଟ ଲାଗି ପଠାଯାଉଛି। ଗତକାଲି ଗୋଟେ ଖୁସି ଖବର ଆସିଛି ଯେ ଯେଉଁ ବ୍ୟକ୍ତିମାନେ ଏଇ 2 ଜଣ ପଜିଟିଭ୍ କେସ୍ର ଡାଇରେକ୍ଟ ସଂସ୍ପର୍ଶରେ ଆସିଥିଲେ, ଯଥା ସେମାନଙ୍କର ନିଜର ଫ୍ୟାମିଲି ମେମ୍ବର ଆଉ ଯେଉଁମାନେ ଅତି ନିକଟରେ ସେମାନଙ୍କୁ ଦେଖିପାରୁଥିଲେ, ନିକଟରେ ସେମାନଙ୍କର ଥିଲେ, ସେଇ ସବୁ 53ଟି କେସ୍ ଆମେ 53ଟି ସ୍ୱାବ୍ ଆମେ କଲେକ୍ସନ୍ କରିକି ପରୀକ୍ଷାଗାରକୁ, ଲାବୋରେଟୋରୀକୁ ପଠାଇଥିଲୁ। ସେ 53ଟା କେସ୍ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ଏଥିରେ ଆମେ ଆତ୍ମବିଭୋର ହେଇନୁ, ଏଥିରେ ମଧ୍ୟ ଆମେ ଅଟକି ଯାଇନୁ। ଆମେ ବର୍ତ୍ତମାନ ସେମାନେ ଅନ୍ୟ ଯାହା ଯାହା ସଂସ୍ପର୍ଶରେ ବି ଆସିଥିଲେ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସଂସ୍ପର୍ଶରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ କରିକି ସେଇମାନଙ୍କର ନମୁନା ପରୀକ୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ବଲାଙ୍ଗୀର ଜିଲ୍ଲା ଲାଗି ଟିକେ ଉଶ୍ୱାସ ହେଲା ବାଗିର ଖବର ଭିତରେ ଲିଖରିଆ ଗାଁନୁ ପହଲା ଖେପେ ହେଇଥିବାର 53ଟାର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଛେ। ପୁରା ବଲାଙ୍ଗୀର ଜିଲ୍ଲାର ସ୍ୱାବ୍ ନେବାର ପରୀକ୍ଷା ଲାଗି ପଠାବାର କାମର ତଦାରଖ କରୁଛନ୍ କୋଭିଡ-19 ନୋଡାଲ ଅଫିସର ମଞ୍ଜୁ ପଣ୍ଡା। ଜିଲ୍ଲାର କରୋନା ମୁକାବିଲା ସ୍ଥିତି ଆର୍ ପରିସ୍ଥିତିକେ ନେଇକରି ନୋଡାଲ ଅଫିସରଙ୍କର ସାଙ୍ଗେ କଥା ଲାଗିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
40 ଦିନ ପରେ କିଭଳି ଭାବରେ ତାଙ୍କ ଦେହରେ ପଜିଟିଭ ବାହାରିଲା, ଏ ନେଇକି ପୁରା ଯେଉଁ ସନ୍ଦେହ ରହିଛି, ସନ୍ଦେହ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ଜିଲ୍ଲାରେ ଯିଏ କରୋନାର ନୋଡାଲ ଅଫିସର ଅଛନ୍ତି ଡକ୍ଟର ମଞ୍ଜୁ ପଣ୍ଡା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବଲାଙ୍ଗୀର 2ଟା ପଜିଟିଭ ବାହାରିଛି। ବର୍ତ୍ତମାନ ବଲାଙ୍ଗୀରର ପରିସ୍ଥିତିକୁ କେମିତି ଦେଖନ୍ତି?
ନ୍ୟାଚୁରାଲି ଦୁଇଟା ପଜିଟିଭ୍ ବାହାରିଗଲା ପରେ ଆମେ ସମସ୍ତେ କନସର୍ନ ଅଛୁ। ବର୍ତ୍ତମାନ ଆକ୍ଟିଭ୍ ସର୍ଭିଲାନ୍ସେସ୍ ଆରମ୍ଭ ହୋଇଯାଇଛି within 5 kilometers, buffer containment ଆଉ 5, ଟୋଟାଲ୍ 10 କିଲୋମିଟର୍ସ। ଆଉ ଯେଉଁଠି ସର୍ଭିଲାନ୍ସ ହେଉଛି, ଆକ୍ଟିଭ୍ ସର୍ଭିଲାନ୍ସ ହେଉଛି, ହାଉସ୍ ଟୁ ହାଉସ୍ ମୁଭମେଣ୍ଟ କରୁଛୁ, ସ୍ୱାବ୍ କଲେକ୍ସନ୍ ଚାଲିଛି, ବଫର ଜୋନ୍ରେ ଇଣ୍ଟେନ୍ସ IEC ଚାଲିଛି, ଆଉ ପ୍ୟାସିଭ୍ ସର୍ଭିଲାନ୍ସ ମାନେ ଲୋକମାନଙ୍କର ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେବ ଆସିବି।
ସବୁ ପାରାଫର୍ନିଆ ମେଣ୍ଟେନ୍ କଲା ପରେ 40 ଦିନ ପରେ, 40ରୁ 42 ଦିନ ପରେ ପଜିଟିଭ ଆସିଛି, ତ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ହେଇଛି, ଏମାନେ ସେକେଣ୍ଡାରୀ ନୁହଁ ତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଷ୍ଟମଟା କହିଦେଲେ ବୁଝିଯିବେ। ପ୍ରଥମେ ପ୍ରଥମେ ଯେତେବେଳେ ଆମେ ସିଷ୍ଟମଟା ଆରମ୍ଭ କଲୁ, ଆମ ପାଖରେ ଗୋଟେ RMRC କାମ କରୁଥିଲା। ତାପରେ ବଢ଼ିକି ଲାବୋରେଟୋରୀ ସଂଖ୍ୟା ବଢ଼ିଲା, VTM କମ୍ ଥିଲା ବି ଆମ ପାଖରେ। ତ ଆମେ ସେତେବେଳେ କନସେନ୍ଟ୍ରେଟ୍ କଲୁ ଯେଉଁ କେସେସ୍ ଏବ୍ରଡ଼ରୁ ଆସିବେ ସେମାନଙ୍କର ସ୍ୱାବ୍ ଟେଷ୍ଟକୁ ପ୍ରାଥମିକତା ଦେବୁ। ଫାର୍ଷ୍ଟ ଫେଜ୍ରେ ଆମେ ତାଙ୍କୁ ଦେଲୁ। ବଲାଙ୍ଗୀରରେ ଆମେ 35 ଜଣଙ୍କୁ ପାଇଥିଲୁ। ନେକ୍ସଟ ଯେତେବେଳେ ହେଲା, ତାପରେ ଆମେ ପ୍ରାଥମିକତା ଦେଲୁ ଯେଉଁମାନେ ବାହାରୁ ଆସିଛନ୍ତି, ଅର୍ଥାତ୍ with inter state and intra state, କାହିଁକିନା ସେତେବେଳକୁ ଖୋର୍ଦ୍ଧା ହେରିକାରେ କେସ୍ ବାହାରି ପଡ଼ିଥିଲାଣି। ଇଣ୍ଟର ଷ୍ଟେଟ୍, ଇଣ୍ଟ୍ରା ଷ୍ଟେଟ୍ ଯେଉଁମାନେ ଆସିଥିବେ, ସେମାନଙ୍କର ଯେଉଁମାନଙ୍କର ଲକ୍ଷଣ ଥିବ, ସିମ୍ପଟୋମାଟିକ୍ କେସେସ୍, ସେତେବେଳେ ଆମେ ପ୍ରାୟୋରିଟି ଦେଲୁ ଓନ୍ଲି ସିମ୍ପଟୋମାଟିକ୍ କେସେସ୍କୁ। ତାପରେ ଯେତେବେଳେ ଓଡ଼ିଶାରେ ବାହାରିଲା ଯେ ଏସିମ୍ପଟୋମାଟିକ୍ କେସେସ୍ଙ୍କର ସଂଖ୍ୟା ହେଉଛି 80%, ଆମେ ଇମ୍ପୋର୍ଟାନ୍ସ ଦେଲୁ ଏସିମ୍ପଟୋମାଟିକ୍ କେସେସ୍କୁ।
ମାନେ ଗୋଟେ ଜିନିଷ ଯେ ଆମ ପାଖରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଠିକ୍ ଟାଇମ୍ରେ ସ୍ୱାବ୍ କଲେକ୍ସନ୍ କରିଛୁ।
ଏକଦମ ଠିକ୍ ଟାଇମ୍ରେ ସ୍ୱାବ୍ କଲେକ୍ସନ୍ କରିଛୁ। ୟାର କାରଣ ଦୁଇ ତିନିଟା ହେଇପାରେ। ନମ୍ବର 1 ହେଉଛି, this is a novel corona virus. Novel ମାନେ କ'ଣ? ନୂଆ। So we don't know anything. ଆଗେ କହୁଥିଲେ 2ରୁ 14, ତାପରେ କହିଲେଣି 28। Maybe Balangir may be a turning point, 42 ଦିନ ବି ହେଇଥାଇପାରେ। That is also one thing.
ଗୋଟେ ଜିନିଷ କ୍ଲିୟର କରନ୍ତୁ, ଗୋଟେ ଜିନିଷ କ୍ଲିୟର କରନ୍ତୁ, ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଯେ ଏଇଟା ସେକେଣ୍ଡାରୀ ନୁହେଁ ତ?
ହେଇପାରେ, ମୁଁ ସେଟା ଆସୁଥିଲି। Secondly, it could be a secondary. ଆଉ କାହାଠୁ କାଳେ ଇନଫେକ୍ଟ ହେଇଛି କି, ଏଇ ଯେଉଁ ଏତେ ଜାଗା ବୁଲାବୁଲି କରିଛି କାହାଠୁ ଆଣିଛି କି, ସେଇ କେସ୍ଟା ସାଇଲେଣ୍ଟ ହେଇଛି ଆଣ୍ଡ ଆମେ ଗୋଟେ କେସ୍ ପାଇଛୁ କି?
କେତେ ସ୍ୱାବ୍ ପଠେଇଛନ୍ତି ଯାହା ଉପରେ ଆପଣ ପୁରା ଫୋକସ୍ କରିଛନ୍ତି ଆପଣଙ୍କ ସନ୍ଦେହକୁ, କାଳେ ସେଇଥିରେ ଆସିପାରେ? କେତେ ସସ୍ପେକ୍ଟେଡ୍ କେସ୍ ଅଛନ୍ତି ଆପଣଙ୍କ ପାଖରେ?
ଆକ୍ଚୁଆଲି ଏମାନେ 3 ଜଣ ଆସିଥିଲେ ତାମିଲନାଡ଼ୁରୁ, 2ଟା ଯାକ ତ ପଜିଟିଭ୍ ବାହାରିଲା, ଆଉ ଗୋଟେ ଅଛି ଦେଓଗାଁ ତଲିପଡ଼ାରେ। ତ ସେଇଦିନ ଆମେ 1 ତାରିଖ ଦିନ କଲେକ୍ସନ୍ କରିପାରିନୁ, ଆମେ 2 ତାରିଖ ଦିନ ପଠେଇଛୁ। ସେଇ ପିଲାଟି ୟାଙ୍କର ସାଙ୍ଗ, ତାର ଯେଉଁମାନେ ରିଲେସନ୍ ଥିଲେ 12 ଜଣଙ୍କର ଆମେ ପଠେଇଛୁ। We are eagerly waiting for that.
ମୁଁ ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ ଯେ ଦେଖନ୍ତୁ, ଇଏ 2ଟା ପଜିଟିଭ୍ ବାହାରିଲା ପରେ ସେକେଣ୍ଡାରୀ ଗୋଟେ ଶବ୍ଦ ଚର୍ଚ୍ଚା ହେଲା ପରେ ଲୋକ ଟିକେ ଆପ୍ରିହେନ୍ସନ୍ ଅଛନ୍ତି, ଆପ୍ରିହେଣ୍ଡିଂ ଅଛନ୍ତି। ସିଧାସଳଖ ଆପଣ ଦାୟିତ୍ୱରେ ଅଛନ୍ତି, ନୋଡାଲ ଅଫିସର ଅଛନ୍ତି, ଲୋକଙ୍କ ପାଇଁ ଆପଣଙ୍କର ମେସେଜ କ'ଣ? ଲୋକ ଯେହେତୁ ଟିକେ ଭୟଭୀତ ଅଛନ୍ତି।
ଆଦୌ ଭୟଭୀତ ହୁଅନ୍ତୁନି, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ଏସିମ୍ପଟୋମାଟିକ୍ କ୍ୟାରିୟର ହେଇ ବି ଥାଇପାରେ। ତେଣୁ ଆମେମାନେ ସତର୍କତାମୂଳକ ଚଳିବା, ଯେମିତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ଦରକାର। ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ବାହାରିବା ଆଜ୍ଞା,
ଦୁଇଟା କେସ୍, ଏ ଯେଉଁ ଦୁଇଟା କେସ୍, ଏ ଦୁଇଟା କେସ୍ କ'ଣ ମାଇଲ୍ଡ, ସିଭିୟର ଆଉ କ୍ରିଟିକାଲ, କେଉଁ କଣ୍ଡିସନରେ ଅଛି?
ପୁରା ମାଇଲ୍ଡ।
ପୁରା ମାଇଲ୍ଡ।
ମାଇଲ୍ଡରୁ ଯଦି ବି ଏସିମ୍ପଟୋମାଟିକ୍, ପୁରା କିଛି ନାହିଁ, ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଆମେ ତାଙ୍କର ଯେହେତୁ ଡିଟେକ୍ସନ୍ ଯେଉଁଦିନ ହେଲା 28 ତାରିଖରେ ତାଙ୍କର ଟେଷ୍ଟ ହେଇଛି, ପଜିଟିଭ୍ ଆସିଛି, ତାମାନେ 28 ଦିନ, 28 ତାରିଖରେ ଯେଉଁ ତାଙ୍କର ଅଲରେଡ଼ି 5 ଦିନ ହେଇଯାଇଥିବ। Second swab we will collect on 14th day, ଅର୍ଥାତ୍ 28 ତାରିଖରୁ 9 ଦିନ ମିଶାଇଦେବା। ଆମେ ସେକେଣ୍ଡ ସ୍ୱାବ୍ କଲେକ୍ସନ୍ କରିବୁ, ସେଇଟା ନେଗେଟିଭ୍ ଆସିଲା ପରେ ଆମେ ତାଙ୍କୁ ଛାଡ଼ିବୁ।
ଗୋଟେ ଜିନିଷ ଯେ ଅଧିକାଂଶ ଦାଦନ ଆସୁଛନ୍ତି, ପାଖାପାଖି ଲକ୍ଷେ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆପଣଙ୍କ ଦାୟିତ୍ୱ ବଢ଼ିଯାଇଛି, କ'ଣ ମେସେଜ ଦେବେ ଲୋକଙ୍କୁ?
ଶୁଣନ୍ତୁ, ଯେତେ ଲୋକ ଆସିବେ ତାଙ୍କୁ ସମସ୍ତଙ୍କୁ ତ ଆମେ କରିପାରିବୁନି। ଏଗେନ୍ ପ୍ରାୟୋରିଟି ସିମ୍ପଟୋମେଟିକ୍ କଥା ଆସୁଛି। ଯେଉଁମାନେ ସିମ୍ପଟୋମେଟିକ୍ ତା ଭିତରୁ କ୍ୱାରେଣ୍ଟାଇନ୍ ସମସ୍ତଙ୍କୁ ଆମେ ଆଟେଣ୍ଡ କରିବୁ, କାହିଁକିନା ଆମର ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ପାଇଁକା ଆମର ହେଲ୍ଥ ପର୍ସନାଲ ଆଟାଚ୍ ଅଛନ୍ତି, ସେମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନ୍ୟାଚୁରାଲି ସମସ୍ତଙ୍କର ତ ଭିଟିଏମ୍ କରିହେବନି, ଟେଷ୍ଟ ତ କରିହେବନି। ଆମେ ପ୍ରାୟୋରିଟାଇଜ୍ କାହାକୁ କରିବୁ? ଯେଉଁମାନଙ୍କର ଲକ୍ଷଣ ଥିବ, ଯେଉଁମାନଙ୍କର ଲକ୍ଷଣ ଥିବ ତାଙ୍କୁ ଆଗ କରିବୁ।
ସିମ୍ପଟୋମେଟିକ୍ ଥିବ, ହଁ। କିନ୍ତୁ ବଡ଼ ବିପଦ ଏସିମ୍ପଟୋମେଟିକ୍ କରୁଛି କି?
ବଡ଼ ମିଶ୍ର ହେବ, we will try our best deal କରିବା ପାଇଁକା ମ୍ୟାକ୍ସିମମ୍।
ହଁ। ଏସିମ୍ପଟୋମେଟିକ୍ ଯେଉଁମାନେ ଥିବେ ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପାଇଁ ତକଡ଼ା ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜ୍ୟ ସରକାର ପ୍ରବାସୀଙ୍କୁ ଆନବାର ସାଙ୍ଗେ ଏଠାନେ ଥିବାର ଅଲଗା ରାଜ୍ୟର ଲୋକଙ୍କୁ ସେମାନଙ୍କର ରାଜ୍ୟକେ ପଠାବାର ଲାଗି ଚେଷ୍ଟା ମୂଲ କରିଛନ୍। ଏ ବାବଦେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଯଦି ବାହାର ରାଜ୍ୟନେ ଫସି ରହିଥିବା ଲୋକଙ୍କୁ ଅଣାଯାଉଛି ହେଲେ ସେମାନଙ୍କର ସେ ରାଜ୍ୟନେ କ୍ୱାରେଣ୍ଟାଇନ୍ କରାଯାଇକରି ତାର ଉତ୍ତରୁ ଅଣାଯାଉ। ଇତାର ସାଙ୍ଗେ ଇଠାନକେ ଆସିବାର ଉତ୍ତରୁ ବାଧ୍ୟତାମୂଳକ ହିସାବେ କ୍ୱାରେଣ୍ଟାଇନ୍ କରାଯାଉ। ଆମ ରାଜ୍ୟନେ ଫସି ରହିଥିବାର ଅଲଗା ରାଜ୍ୟର ଶ୍ରମିକମାନଙ୍କୁ ବି ଇଠାନେ କ୍ୱାରେଣ୍ଟାଇନ୍ କରାଯିବାର ସାଙ୍ଗେ ଅଲଗା ରାଜ୍ୟକେ ପଠାଯାଉ ବୋଲି ଦାବି କରିଛନ୍ ବିଧାୟକ ସନ୍ତୋଷ ସିଂ ସାଲୁଜା।